ଆଜିକାଲି ଲୋକ୍ ପାଠ ଦୁଇ ଅକ୍ଷର ପଢ଼ି ଦେଇଛନ୍ ବୋଲିକିରି ସେମାନେ ନିଜକେ ବଡ଼ ବୋଲି ମାନୁଛନ୍। ହେଲେ ଦେଖୁନ୍, ଯେ ପାଠ୍ ଶାଠ୍ ପଢ଼ିଛେ ତାର୍ ଲାଗି ଭଗବାନ ବୋଲି କିଛି ନାଇଁନ, ଆର୍ ଯିଏ ଅପାଠୁଆ ମୁରୁଖ ତାର୍ ଲାଗି ଭଗବାନ। ଭଗବାନକେ ପାଠୁଆ ଲୋକ୍ କେଭେ ବିଶ୍ୱାସ ନାଇଁ କରବାର୍, ହେଲେ ଅପାଠୁଆ ଲୋକ୍ ଭଗବାନକେ ସବୁବେଲେ ବିଶ୍ୱାସ କରି ଆସୁଛେ। କାଏଁ ସେ ପାଠ୍ ଶାଠ୍ ଦୁଇ ଅକ୍ଷର ପଢ଼ି ଯାଇଛେ, ହେଥିର୍ଲାଗି ତାହାକେ ଭଗବାନଙ୍କର ଦେଖା ନାଇଁ ଦେବାର୍। ଭଗବାନ ତ କେବେ କାହାକେ ଦେଖା ନାଇଁ ଦିଅନ୍, ହେଲେ ଯେ ବିଶ୍ୱାସ କରସି ତାର୍ ଲାଗି ଭଗବାନ ରହେସନ୍, ଆର୍ ଯେ ବିଶ୍ୱାସ ନାଇଁ କରି ତାର୍ ଲାଗି ଭଗବାନ ବୋଲେ ଦୁନିଆରେ କିଛି ନାଇଁ। ବୈଜ୍ଞାନିକମାନେ ହଉଛନ୍ ଆଜିକାଲି ଦୁନିଆର ସବୁ କିଛି, ବୁଝିଲେ। ହେତୁବାଦୀ ଏମାନେ ମାନେ ହଉଛନ୍ ସବୁଠାନୁ ବଡ଼ ନାସ୍ତିକ। ଏମାନେ କେବେ ଭଗବାନକେ ବିଶ୍ୱାସ ନାଇଁ କରନ୍, ଆରୁ ଏମାନଙ୍କ ମାନଙ୍କର୍ ଲାଗି ଭଗବାନ ବୋଲିକିରି ହିଁ ଦୁନିଆରେ କିଛି ନାଇଁନ। ଏନ୍ତା ହେତୁବାଦୀ ମାନେ ଅଛନ୍ ଯେ ସେମାନେ ଜଗନ୍ନାଥ ମହାପ୍ରଭୁକେ ବି ମୁଇଁ କାଇଁ ଦରକାର ମୁଡ଼ିଆ ମାରିଯିମି, ଜଗନ୍ନାଥ ମହାପ୍ରଭୁ କିଏ ଯେ ମୁଇଁ ତାଙ୍କୁ ମୁଡ଼ିଆ ମାରମି ବୋଲି କହେସନ୍। ଆର୍ ସୋସିଆଲ ମିଡ଼ିଆ ବାଲେ ବି ତାଙ୍କର ଭିଡ଼ିଓକେ ରେକର୍ଡ଼ କରିକିରି ୟୁଟ୍ୟୁବ୍, ଫେସବୁକ୍ ଏମିତି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ସେମାନେ ପୋଷ୍ଟ କରିଦେସନ୍। ଏନ୍ତା ପ୍ରକାର ଭିଡ଼ିଓ ଯଦି ସୋସିଆଲ ମିଡ଼ିଆରେ ଆଏବା ଆର୍ ଲୋକ୍ ଦେଖବେ, ଲୋକ୍ କାଣାଟା ଶିଖିବେ ହୋ? ହାଁ, ଲୋକ୍ କାଣା ଶିଖିବେ? ଏନ୍ତା ନାସ୍ତିକ ହେବାଟା ଶିଖିବେ ସିନା, ହେଲେ ତାଙ୍କର୍ ଲାଗି କିଛି ତ ଆର୍ ନାଇଁ ଦେଖାଯାଏ। ଖାଲି ନାସ୍ତିକ ହେଇପାରବେ, ହେଲେ ଅଲଗା କିଛି ହେଇ ନାଇଁ ପାରନ୍। ଦୁନିଆକେ ଆସିଛ, କିଛି ଭଲ୍ କାମ କରିଯାଅ, ଭଗବାନଙ୍କର ଉପରେ ଭରସା ରଖ। ଇ କଥା ଛାଡ଼ିକିରି ଲୋକ୍ କେନ୍ତି ନାସ୍ତିକ ହେବେ ଏଇ କଥା ଆଘ ଚିନ୍ତା କରୁଛନ୍। ଏନ୍ତା ପ୍ରକାର ଲୋକମାନେ ଯିଏ ଭଗବାନକେ ନାଇଁ ଜାନି, ଏନ୍ତା ପ୍ରକାର ଲୋକମାନେ କାଣା ମନୁଷ୍ୟରେ ଗଣା ହେସନ୍ କାଁ ହୋ? ଏଥିର୍ଲାଗି ଲୋକ୍ ଖାଲି ଅବାଟରେ ଚାଲି ଯାଇଛନ୍, ବିନ୍ ବାଟିଆ ଲୋକ୍ ଖାଲି ଚାଲୁଛନ୍, ଭଲ୍ ବାଟେ କେହି ନାଇଁ ଚାଲବାର୍। ଏନ୍ତା ଲୋକମାନଙ୍କର ଭିଡିଓ ଦେଖିକି ଲୋକ୍ ଖାଲି ବିନ୍ ବାଟେ ଯାଉଛନ୍। ଭଗବାନ ତ କେବେ କାହାକେ ଦେଖା ନାଇଁ ଦେଇ। କେତେ ନିଷ୍ଠା କେତେ ଭକ୍ତି ହେଲେ ଯାଇକିରି ଭଗବାନକେ ଲୋକ୍ ଦେଖସନ୍। ଏମିତି ଛୁଛେ ଛୁଛେ ଲୋକ୍ କେବେ ଭଗବାନକେ ନାଇଁ ଦେଖିପାରନ୍। ଜଣେ ଖାଲି ମନ୍ଦିରକେ ପଲେଇ ଯିବା ଆର୍ ଭଗବାନକେ ଦେଖବା ବୋଲି ନୁହେଁ ସେ କଥା। ଭଗବାନ ମନ୍ଦିରରେ ବି ଦେଖାଦେବେ ଆର୍ ଘରେ ଥିଲେ ବି ଦେଖାଦେବେ। ଏ ଦୁନିଆରେ ଲୋକ୍ ହେତୁବାଦୀ ଅଛନ୍ ଯେ କି ଭଗବାନ ସୃଷ୍ଟିକେ ତିଆରି କରିଛେ କି ନାଇଁ ତିଆରି କରି, ଭଗବାନ ମନୁଷ୍ୟକେ ତିଆରି କରିଛେ କି ନାଇଁ କରି, ଏ କଥା ବି ବିଶ୍ୱାସ ନାଇଁ କରନ୍। ହେତୁବାଦୀ ମାନେ କେବେ ଭଗବାନଙ୍କର ଉପରେ ବିଶ୍ୱାସ ନାଇଁ କରନ୍, ସେମାନେ ବିଜ୍ଞାନ ଉପରେ ବିଶ୍ୱାସ କରସନ୍। ବିଜ୍ଞାନ ତାଙ୍କର ଲାଗି ସବୁ କିଛି, ହେଲେ ଭଗବାନ କିଛି ନୁହେଁ। ହଁ, ଯିଏ ଭଗବାନକେ ବିଶ୍ୱାସ କରବା ତାର୍ ଲାଗି ଭଗବାନ ଅଛନ୍, ଆର୍ ଯିଏ ଭଗବାନକେ ବିଶ୍ୱାସ ନାଇଁ କରେ ତାର୍ ଲାଗି ଭଗବାନ ନାଇଁନ। ହେଲେ ଯିଏ ନାସ୍ତିକ ତାର୍ ଲାଗି ସବୁବେଲେ ଏଇ କଥା ତାର୍ ଟୁଣେ ବାହାରସି, ହେଲେ ଯିଏ ନାସ୍ତିକ ନୁହେଁ ତାର୍ ଟୁଣେ ଏଇ କଥା କେବେ ନାଇଁ ବାହାରେ। ଏନ୍ତା ପ୍ରକାର ଭିଡିଓ ଯଦି ସୋସିଆଲ ମିଡ଼ିଆରେ ବାରମ୍ବାର ଆସୁଥିବା, ଲୋକ୍ ବାଟେ ନାଇଁ ଯାଇକିରି ସବୁବେଲେ ବିନ୍ ବାଟେ ଯିବେ, ଆରୁ ଦୁନିଆ ଚଲବାର୍ ବଡ଼ କଷ୍ଟକର ହେଇଯିବା। ଦୁନିଆ କେନ୍ତାକିରି ଚଲବା? ଯଦି ଲୋକ୍ ଭଗବାନଙ୍କର ଉପରେ ବିଶ୍ୱାସ କରିବେ, ଭରସା କରିବେ, ଦୁନିଆ ଠିକ୍ ଚଲବା। ଆର୍ ଲୋକ୍ ଯଦି ଭଗବାନଙ୍କର ଉପରେ ବିଶ୍ୱାସ ନାଇଁ କରନ୍, ଦୁନିଆ ଖାଲି ବିନ୍ ବାଟେ ଚାଲତେ ଯିବା, ଖାଲି ବିନ୍ ବାଟେ ଚାଲତେ ଯିବା, ଖାଲି ବିନ୍ ବାଟେ ଚଲେ। ଲୋକ୍ ବୁଢ଼ା ବୁଢ଼ା ହେଲେନ, ନାତି ନାତିନୀ ଦେଖିଲେନ, 70-80 ବରଷ ହେଲାନ, ହେଲେ ସେମାନେ ଭଗବାନ କାଣା ଯେ ନାଇଁ ଚିହ୍ନବାର୍ ତାଲି ଏବ୍ ତକ୍। ଏମାନେ ମାନେ ଯଦି 70-80 ବରଷ ପର୍ଯ୍ୟନ୍ତ ନାଇଁ ଚିହ୍ନି ପାରିଲେ ଭଗବାନକେ, ଆର୍ କେବେ ଚିହ୍ନବେ ଏମାନେ ମାନେ? ଏମାନଙ୍କୁ ମାନଙ୍କୁ କିଏ ଚିହ୍ନାବା ଭଗବାନକେ? ଏମାନେ ମାନେ ତ ଗୋଟେ ଗୋଟେ ହେତୁବାଦୀ ଆରୁ ଗୋଟେ ଗୋଟେ ଅବିଶ୍ୱାସୀ ପ୍ରାଣୀ। ଏମାନଙ୍କୁ ମାନଙ୍କୁ ଭଗବାନକେ କିଏ ଚିହ୍ନାବା? ଆର୍ ଏମାନେ ମାନେ କେବେ ଭଗବାନକେ ଚିହ୍ନବେ? ଲୋକେ କହୁଛନ୍ ଯେ ଭଗବାନ ଏ ଦୁନିଆରେ ନାଇଁନ, ହେଲେ ଯିଏ କହୁଛନ୍ ତାର୍ ଲାଗି ଭଗବାନ ଦୁନିଆରେ ନାଇଁନ, ହେଲେ ଭଗବାନ ଦୁନିଆରେ ସବୁବେଲେ ଅଛନ୍ ଆରୁ ସବୁବେଲେ ରହୁଥିବେ। ନାସ୍ତିକମାନଙ୍କର୍ ଲାଗି ଭଗବାନ କେବେ ଦୁନିଆରେ ରହେସନ୍ ଯେ ରହିବେ ଆଜି। ଯିଏ ଭଗବାନଙ୍କର ଉପରେ କେବେ ବିଶ୍ୱାସ ନାଇଁ କରେ ତାର୍ ଲାଗି ଭଗବାନ କେବେ ନାଇଁ ଥାନ୍। ଦୁନିଆ ସତ ଆର୍ ଧର୍ମରେ ଚଲୁଛେ, ଭଗବାନ ପରିଚାଳିତ କରୁଛନ୍ ଦୁନିଆକେ। ଯଦି ଦୁନିଆରେ ଭଗବାନ ନାଇଁ ଥିତେ ଦୁନିଆ ଚଲି ନାଇଁ ପାରତା। ଭାଇମାନେ, ଆପଣମାନେ ଭଲ୍ କଥାକେ ଦେଖୁନ୍, ଖରାପ କଥାକେ କେବେ ନାଇଁ ଦେଖୁନ୍। ଖରାପ କଥାକେ ଦେଖିକିରି ଯଦି ଖରାପ କଥା ଶିଖ୍ବେ, ଭଲ୍ ରାସ୍ତାରେ ଆର୍ କେବେ ଯାଇ ନାଇଁ ପାରନ୍। ଇ ହେତୁବାଦି ମାନକର୍ ଭିଡିଓ କେବେ ନାଇଁ ଦେଖୁନ୍। ଏ ହେତୁବାଦି ମାନକର୍ ଭିଡିଓ ଦେଖବାଟା ସବୁଠାରୁ ବଡ଼ ଭୁଲ ହଉଛେ ଆମର୍ ମାନକର୍ ଲାଗି। ହେଲେ କେଭେ ନାଇଁ ଦେଖବାର୍ କଥା ଏ ହେତୁବାଦି ମାନକର୍ ଭିଡିଓ। ଇମାନେ ଶିକ୍ଷଣୀୟ ଭିଡିଓ ବୋଲୁଛନ୍, ହେଲେ ଭଲ୍ ରାସ୍ତା ନାଇଁ ଦେଖାବାର୍, ସବୁବେଲେ ଖରାପ ରାସ୍ତା ଦେଖାଉଛନ୍ ଲୋକଙ୍କୁ।